ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ସକାଳୁ ସକାଳୁ ବ୍ରେକଫାଷ୍ଟ ଆମର ବନୁଛି ଶାଗୁ ଉପମା। ବହୁତ ଦିନ ହେଲା ଶାଗୁ ଉପମା ବନେଇ ନଥିଲି, ତ ଏବେ ଶାଗୁ ଉପମା ବନେଇ ଦେଉଛି। ଆଉ ଆମ ଘରକୁ ଗୋଟେ କୁନି ବେବି ଆସିଛି, ତା'ର ଦେହ ବହୁତ ଖରାପ ହେଇଯାଇଛି। ମାନେ ଆମର କୁନି ପୁଅ, ଦିଅରଙ୍କ ପୁଅ ଆସିଛି। ସେ ଆଉ ଥରେ ବି ଆସିଥିଲା, ମୋ ପୁରୁଣା ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେତେବେଳେ ବି ତା'ର ଇନଫେକ୍ସନ୍ ହେଇଥିଲା। ତ ଏବେ ତାକୁ ପୁରା ନିମୋନିଆ ଆଟାକ୍ କରିଛି, ତ ତା ଦେହ ବହୁତ ଖରାପ ହେଇଛି। ସେ ଆସିଛି, ଅଛି ଏଠି। ତ ତାକୁ ଡକ୍ଟର ଦେଖେଇଲୁ, ଡକ୍ଟର କହିଛନ୍ତି ହଁ, ଠିକ୍ ଭଲ ହେଇଯିବ, କିଛି ବ୍ୟସ୍ତ ହେବାର ବି ନାହିଁ।
ଶାଗୁ ଉପମା ରେଡ଼ି ହେଇଗଲା। ସିଏ ଏଇନା ବ୍ରେକଫାଷ୍ଟ କରିଦେବ, ତାପରେ ପାଠ ପଢ଼ିବ। ନାଇଁ ବାବୁନୁ? ହଁ, ହାଇଟା ମାରିକି ହୁଁ ହୁଁ କହୁଛି। ହଉ ନିଅ, ଖାଇଦିଅ ଜଲ୍ଦି। ଇଏ ଆମର ଗୋଟେ ଛୁଆ ଶୋଇଥିଲା, ଉଠିକି ମାନେ କାନ୍ଦ କଟା କିଛି ନାହିଁ, ଏଇଠି ବେଡ଼୍ ସାଇଡ଼୍ କି ପୁରା ପଳେଇ ଆସିଲାଣି। ଏ ବଦମାସି, ଏ ବଦମାସି, କ'ଣ ପାଇଁ କଥା ମାନୁନୁ? ବଦମାସିଟା, ବଦମାସ ହଉଛୁ ତୁ, ବଦମାସ ହଉଛୁ ବାବା, ବଦମାସ ହଉଛୁ, ବଦମାସ ହଉଛୁ। କାନ୍ଦିବ, ମାମାକୁ ଡାକିବା କଥା ନୁହେଁ? ମାମା ମାମା ଅନୁ, ମାମା ମାମା ଡାକିବା କଥା ନୁହେଁ? ହଁ, ଉଠିକି ପଳେଇ ଆସୁଛୁ। କଣ ହେ, କଣ ହି କନ କନ ହି କନ ହି କନ ବା? କାଇଁ ଡାକୁନୁ ମାମାକୁ? ଧନୁଲୁ, ଏ ଧନୁଲୁ, ମାମା କାଇଁ ଡାକୁନୁ? ହଁ, ମାମା ମାମା ଡାକୁନୁ? ଏ ଭାଇଆ, ଏଇଠି ଏଇଠି ଏଇଠି। ନାଇଁ, ରହ ରହ। କ'ଣ ହେଲା, କ'ଣ ହେଲା, କ'ଣ ହେଲା ବାବା? ଏ ବାବା, କ'ଣ ହେଲା ଲୋ? ନାଇଁ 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 ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଇଏ ତ ନେଇଥିଲା।
ସେ ମୋ ଦେଖି ମୋ ମନେ ପଡ଼ିଗଲା, ଅଲଗା ଆସିକି ସେ ନେଇକି ଯାଆନ୍ତି।
କ'ଣ ହେଲା, କ'ଣ ହେଲା? ଇଏ ବଡ଼ ଭାଇ ବାଜା ବଜାଉଛି, ସାନ ଭାଇ ତାର ଖେଳୁଛି। ଏମିତି ସବୁ ହୁଅନ୍ତି, ଏମିତି ସବୁ ହୁଅନ୍ତି। କ'ଣ କି, କ'ଣ ହେଲା? ହଁ, ଟିକେ ଟିକେ ପହଁରିକି ପଳେଇ ଆଇଲୁ। ବାସ୍ ବାସ୍ ବାସ୍, ସାବାଇସ୍। ଆଉ ଟିକେ ପହଁରି ଯା ବାବା, ଆଉ ଟିକେ ପହଁରିକି ପଳେଇ ଆଇଲୁ। ଆଉ ଟିକେ ପହଁରି ଯା। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ସେ ମୋ ପାଖକୁ ଆସିବ ବୋଲି କେମିତି ହେଉଛି। କ'ଣ ହେଲା, କ'ଣ ହେଲା କି, କ'ଣ ହେଲା କି? ଆସିବୁ, ଆସିବୁ, ହଁ ଆସିବୁ। ଆଚ୍ଛା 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 ଆଚ୍ଛା। ଓଲୋ ଓଲୋ, ଭାଇ ବାଜା ବଜେଇଲାନି, ବଜେଇଲାନି ଭାଇ।
ବାବୁନ ଆଜି ଆମର ଠାକୁରଙ୍କୁ ପୂଜା କରିଛି। ଦେଖନ୍ତୁ କେତେ ସୁନ୍ଦର ସେ ସଜେଇଛି, ରୋଡ଼ କରିଦେଇଛି ମଝିରେ ଆଉ ଦି ସାଇଡ଼୍ରେ ଫୁଲ ରଖିଦେଇଛି। ମୋ ଠାରୁ ବି ସେ ବଢ଼ିଆ ସଜେଇଛି। ତ ମୋର ଏପଟେ ରୋଷେଇ କାମ ଥିଲା, ମୁଁ ତାକୁ କହିଲି ଟିକେ ପୂଜା କରିଦେବୁ। ସେ ହଁ କହିଲା, ହଁ ଠିକ୍ ଅଛି, ମୁଁ କରିଦେବି। ତ ବହୁତ ଟାଇମ୍ ଲଗେଇକି ପୂଜା କରିଛି ସେ। ତ ଆଜି ଲଞ୍ଚରେ ବନିବ ଆମର ମଟନ୍, ମଟନ୍ ସାଥିରେ ଛୁଇଁ ଭଜା, କଲରା ଭଜା ଆଉ କଖାରୁ ଫୁଲ ପିଠଉ, ଭାତ ଆଉ ଏସବୁ ହେବ ଆଇଟମ୍। ତ ମୁଁ ଏବେ ପିଆଜ ପକାଇ ଦେଉଛି ଭାଜିବା ପାଇଁ। ତେଲ ଦେଇ ଦେଇଥିଲି, ତେଲରେ ସବୁ ଗୋଟା ଗରମ ମସଲା ପକାଇଦେଲି। ଏଠି କାଶ୍ମୀରୀ ରେଡ଼୍ ଚିଲି ପକାଇଦେଲି ଟିକେ କଲର୍ ହେବା ପାଇଁ। ମୋ ଯେଉଁ କୁନି ବେବି ଆସିଛି, ତାକୁ ନିମୋନିଆ ଆଟାକ୍ ଏତେ ଜୋରେ ହେଇଥିଲା, ସେ 3 ଦିନ ମେଡ଼ିକାଲରେ ରହିଲା। ତ ଅକ୍ସିଜେନ୍ ଲେଭେଲ୍ କମ୍ ହେଇଯାଇଥିଲା, ତ ସେଥିପାଇଁ ପମ୍ପ ବି ସେ ନେଉଛି, ତ ଅକ୍ସିଜେନ୍ ବି ଲାଗିଥିଲା। 2-3 ଦିନ ରହିଲା। ତ ମେଡ଼ିକାଲରେ ବି ମୁଁ ସୁଟ୍ କରେନି, କାହିଁକିନା ମୋତେ ଭଲ ଲାଗେନି। ସେଥିରେ ଟେନସନ୍ ଥିବ, ମାନେ ପିଲାର ଦେହ ଏମିତି ହେଇଛି, ଇଏ ହେଇଛି, ତା ଦେହରେ ମୁଁ ସୁଟ୍ ଫୁଟ୍ କିଛି କରେନି। ତ ଘରକୁ ଆସିଲା ପରେ ଯାହା ଟିକେ ଟିକେ କ୍ଲିପ୍ ରଖିଛି ତା'ର। ଆଉ ମଟନ୍ ତ ଆମର ରେଡ଼ି ହେଇଗଲା। ଆଉ ଏପଟେ କଖାରୁ ଫୁଲ ପିଠଉ ବି ବସେଇ ଦେଇଛି। ତାପରେ ବି କଲରା ଭଜା ବି ରେଡ଼ି ହେଇଯାଇଛି, ଭାଜିକି ରଖିଦେଇଛି କଲରା ଭଜା। ଆଉ ଏପଟେ ଛୁଇଁ ଭଜା ଆଉ ଭାତ, ସବୁ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଏବେ ଖାଇବାକୁ ଦେଇଦେବି ସମସ୍ତଙ୍କୁ, ତାପରେ ମୁଁ ଖାଇବି। ଆଉ ମଟନ୍ ପୁରା କମ୍ପ୍ଲିଟ୍ ହେଇଗଲାଣି, ଖାଲି ଗରମ ମସଲା ଟିକେ ପକାଇଦେବି। ଏଠି ବାବାଙ୍କର ଖାଇବା ବି ବାଢ଼ିଦେଲି, ତାପରେ ଦିଅରଙ୍କୁ ବି ଖାଇବାକୁ ଦେଇଦେବି। ସମସ୍ତେ ଖାଇସାରିଲା ପରେ ମୁଁ ଖାଇବି।
ଏଇ ଖାଇବା କେମିତି ହେଇଛି? ମଟନ୍ କ'ଣ ଲାଗୁଛି?
ମସ୍ତ ଲାଗୁଛି ପୁରା।
ହଁ।
Very tasty.
ଭାଉଜ ତ ରୋଷେଇ ଖାଇନଥିଲ ଆଉ।
ଆଗରୁ ଖାଇଥିଲୁ ନା?
ହଁ, ଆଗରୁ ଖାଇଥିଲ, ଠିକ୍ ଠିକ୍। ଏବେ ଆଉ ଟିକେ ଭଲ ଲାଗୁଛି ନା କ'ଣ? ଯେତେ ପୁରୁଣା ହେବ ସେତେ ଭଲ ଲାଗିବ ହାତ ରୋଷେଇ।
ଟେଷ୍ଟ ଅଛି।
ହଉ ହଉ।
ବାବୁନୁ ପାଇଁ ଲେମ୍ବୁ ପାଣି ନେଇକି ଯାଉଛି। ମୋ ବାବୁନୁ ଖେଳି ଖେଳି ଆସି ଥକି ଯାଇଛି ତ, ସେଇଥିପାଇଁ ଲେମ୍ବୁ ପାଣି ପିଇବ। ଗୋଟେ ମାନେ ବଡ଼ କାମଟେ କରିକି ଆସିଛି ତ, ସେଇଥିପାଇଁ ମାମା ଟିକେ ଲେମ୍ବୁ ପାଣି ଦିଅ। ନାଇଁ, ହଁ, ଆହୁରି ହଁ ମାରୁଛୁ। ହଁ,
ଭୟ ଧରୁଛି, ଭାରି ଟାଣ। ଦେଖିଲ ତ?
ବାବା, ଏ ଧନ, କଣ ହେଲା? କଣ ହେଲା? କଣ ହେଲା? ନା, କିଛି ହେଇନି, କିଛି ହେଇନି ବା, କିଛି ହେଇନି, ଆମର କିଛି ହେଇନି, କିଛି ହେଇନି। ହେଇ ତ ଗଲା, ଆଉ କଣ ରହିଲା କି? ହେଇଗଲା ବା, ହେଇଗଲା, ହେଇଗଲା, ସଇଲା ତ, ସଇଲା, ସଇଲା ଲୋ ଧନ, ଏ ଧନ। ନାଇଁ ଲୋ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ବାବାରେ, ଓହୋ, ତୁ ସେମିତି ହେଲେ ହବ କି? ବାପ ଲୋ। ହଁ ହଁ, ହେଇଗଲା। ଏଇ ମାମା ମାରିଲା, ଏଇ ମାମା ମାରିଲା, ମାମାକୁ ବାଡ଼େଇବା।
କାନ୍ଦିଲା, ଭୋକ ହବନି ନା?
ପୁଅ ଆମର ଟିଭି ଦେଖୁଛି। ସେ ଫାର୍ଷ୍ଟ ଟାଇମ୍ ପାଇଁ ଟିଭି ଦେଖୁଛି। କେମିତି ଅନେଇଛି ଦେଖ, ପୁରା ଗୋଟେ ଇଏରେ ଅନେଇଛି।
ଏଇଆଡ଼େ, ଏଇଆଡ଼େ, ମାମାକୁ, ମାମାକୁ।
ନିକୋ, ଓଇ।
ମାମା।
ସନ୍ଧ୍ୟାବେଳକୁ ଟିକେ ବାହାରି ପଡ଼ିଲୁ ବୁଲାବୁଲି କରିବା ପାଇଁ। ତ ବାବୁନକୁ ଏଠି ମୁଁ କହିଲି, ବାବୁନ ଆସେ, ଆଉ କ'ଣ ଖାଇବୁ? ସେ ଚୁପକିନା ମୋ କାନରେ କହିଦେଲା ଯେ ମୁଁ ରୋଲ୍ ଖାଇବି। ସେ ପୁରା ଚୁପସେ କହିବ, ମାନେ ଜୋରରେ କହିବନି। ବାହାରେ ଥିଲା ମାନେ ଧୀରେ ସେ କହିବ। ପୁଣି ଦେଖିଦେଲା ଜୁସ୍ ସେଣ୍ଟର, ସେ କହିଲା, ମାମା ଟିକେ ଜୁସ୍ ପିଇବ। କ'ଣ ଜୁସ୍ ପିଇବି? କହିଲା, ମିଲ୍କ ସେକ୍ ପିଇବି। ତାପରେ ପୁଣି ମେନୁ ଦେଖିଲା, ମାନେ ତାର ଗୋଟେ ପରେ ଗୋଟେ ପରେ ଡିମାଣ୍ଡ କରିବ, ମେନୁ ଦେଖିବ, ପୁଣି ଚଏସ୍ କରିବ। ତାପରେ କହିଲା, ନାଇଁ, କିଟକାଟ୍ ସେକ୍ ପିଇବି। କହିଲି, ଠିକ୍ ଅଛି, ତୋ ଇଚ୍ଛା ଯାହା ହେଉଛି ତୁ ପିଇ। ଆଉ ଏଠି ଏତେ ବଢ଼ିଆ, ମାନେ କିଟକାଟ୍ ସେକ୍ଟା ଏତେ ବଢ଼ିଆ ଥିଲା, ବହୁତ ବଢ଼ିଆ ଖାଇବା ଏଠି। ଆଉ ଦେଖିବେ, ଆସିବେ, ବହୁତ ହିଁ ବଢ଼ିଆ ଲାଗିବ। ମାନେ ବସିକିରି ଖାଇବେ ସେଠି, ବହୁତ ମଜା ଆସିଯିବ। ତାପରେ ରୋଡ଼ ସାଇଡ଼୍ଟା, ତାପରେ କିଟକ୍ୟାଟ୍ ମିଲ୍କ ସେକ୍ଟା ବାବୁନକୁ ବହୁତ ହି ପସନ୍ଦ ଆସିଲା। ତ ଆଜିର ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର।